ଆଜି ଅଗଷ୍ଟ 15, 2021 ମସିହା। ଏହି ଦିନରେ ସାରା ଦେଶରେ ଆମ ଭାରତୀୟମାନେ ଭାରତୀୟ ଜାତୀୟ ତିରଙ୍ଗା ପତାକାକୁ ସମ୍ମାନର ସହ ପାଳନ କରୁଥିବା ବେଳେ ସ୍ୱାଧୀନତା ଦିବସର 75ତମ ସ୍ମୃତି ଅବସରରେ ଆଜି ଓଡ଼ିଶା ଆନ୍ଧ୍ର ସୀମା ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତରେ ଓଡ଼ିଶା ପ୍ରଶାସନ ତରଫରୁ କୋଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉଡ଼ିଲା ଭାରତୀୟ ଜାତୀୟ ତିରଙ୍ଗା ପତାକା। ଏହି ସ୍ୱତନ୍ତ୍ର ଦିବସରେ ଭାଗ ନେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି, ସରପଞ୍ଚ ଶ୍ରୀ ବିଶ୍ୱନାଥ ଖିଲ ଏବଂ ପୋଲିସ ପ୍ରଶାସନ ଅଧିକାରୀ ଶ୍ରୀ ସୁବାସ ନାୟକ ଓ କୋଟିଆରେ ରହି କାର୍ଯ୍ୟ କରୁଥିବା ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଶିକ୍ଷା ବିଭାଗ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥାଇ ସ୍ୱାଧୀନତା ଦିବସ ପାଳନ କରିଥିଲେ। ପଟାଙ୍ଗୀ ବ୍ଲକରୁ ପଦଲାମ ଦ୍ୱାରଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।